22 ତାରିଖରେ ଇଡି ଅଫିସ ଘେରିବ କଂଗ୍ରେସ। କଂଗ୍ରେସ ଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହା କହିଛନ୍ତି କଂଗ୍ରେସ ନେତା ମହମ୍ମଦ ମୁକିମ। ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ 22 ତାରିଖରେ ସାରା ଭାରତରେ ସମସ୍ତ ଇଡି ଅଫିସ ଘେରାଉ କରିବ କଂଗ୍ରେସ। ଓଡ଼ିଶାରେ ମଧ୍ୟ କଂଗ୍ରେସ ଇଡି ଅଫିସ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିବ। ଦିନ 11ଟାରୁ ଏହି ଆନ୍ଦୋଳନ ଆରମ୍ଭ ହେବ। ଦେଶରେ କେନ୍ଦ୍ର ସରକାର ଯେଉଁଭଳି ଭାବେ ଇଡି, ସିବିଆଇକୁ ବ୍ୟବହାର କରୁଛନ୍ତି ତାହା ଦୁର୍ଭାଗ୍ୟଜନକ। ଏହାକୁ ବିରୋଧ କରି ଆମେ ଇଡି ଅଫିସ ସମ୍ମୁଖରେ ବିକ୍ଷୋଭ କରିବୁ ବୋଲି ମୁକିମ କହିଛନ୍ତି। ରାଜ୍ୟବାସୀଙ୍କ ହିତ ପାଇଁ ସର୍ବଦା କଂଗ୍ରେସ ଦଳ ଲଢ଼େଇ ଜାରି ରଖିବ। ଇଡି ଅଫିସ ଘେରାଉ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କଂଗ୍ରେସ ଭବନରେ ବୈଠକ ବସିଥିଲା। ବୈଠକରେ ଜିଲ୍ଲା ସଭାପତି, ଛାତ୍ର କଂଗ୍ରେସ ସଭାପତି, ବିଭିନ୍ନ ଛାମୁଆ ସଂଗଠନ ନେତା ଉପସ୍ଥିତ ଥିଲେ।
ସମସ୍ତଙ୍କୁ ଅପିଲ କରାହେଇଛି, ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଚିଠି ମଧ୍ୟ ଦିଆହେଇଛି, ଟେଲିଫୋନ୍ କରାହେଉଛି, ଡକାହେଉଛି ଏବଂ ପୁରା ଓଡ଼ିଶାର କଂଗ୍ରେସ ପରିବାର ଉତ୍ସାହିତ ଅଛନ୍ତି କି ନିର୍ବାଚନ ପରେ ପ୍ରଥମ ବିକ୍ଷୋଭ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଭୁବନେଶ୍ୱରରେ, ସେ ବି ରାହୁଲ ଗାନ୍ଧୀଙ୍କ ଆହ୍ୱାନ କ୍ରମେ। ତାକୁ ସଫଳ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଛନ୍ତି।